ଭେଟିବା ଆମର ଆଜିର ଅତିଥିଙ୍କୁ। କଳିଙ୍ଗ ସୁପ୍ରଭାତରେ ଆମର ଆଜିର ଅତିଥି ହେଉଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ର। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ଜାତିର ପାରମ୍ପରିକ ନବବର୍ଷ ଆଜିଠୁ, ଏଇ ଦିନର ମାହାତ୍ମ୍ୟ କ'ଣ ରହିଥାଏ?
ଦେଖନ୍ତୁ, ନୂତନ ବର୍ଷ ବୁଝିଲେ ସମସ୍ତେ ପ୍ରାୟତଃ ଭାବି ଦିଅନ୍ତି ଜାନୁଆରୀ ମାସ 1 ତାରିଖ ଜିରୋ ନାଇଟ୍ ସେଲିବ୍ରେସନ ପରେ ଆରମ୍ଭ ହୋଇଥାଏ। କିନ୍ତୁ ଆମ ଓଡ଼ିଆ ପରମ୍ପରା ପାଇଁ ସବୁଠାରୁ ଗୋଟେ ଭିନ୍ନ ଧରଣର କଥା ହେଉଛି, ଯେବେ ପରଠାରୁ 12 ଗୋଟି ରାଶିର ଯେଉଁଟାକି ପରିବର୍ତ୍ତନ ପଛରେ ମେଷ ରାଶି ଯେଉଁଠୁ ଆରମ୍ଭ ହୁଏ, ଯେଉଁଠୁ ପାଞ୍ଜିର ପ୍ରଚଳନଟା ଆରମ୍ଭ ହୁଏ, ସେଇଠାରୁ ଆରମ୍ଭ ହୋଇଥାଏ ନୂତନ ବର୍ଷ ବୋଲି କୁହାଯାଇଥାଏ। ତେଣୁକରି ଏ ଯେଉଁ ମେଷ ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି, ଯେଉଁ 12 ଗୋଟି ସଂକ୍ରାନ୍ତି କମ୍ପ୍ଲିଟଲି 365 ଦିନ ପର୍ଯ୍ୟନ୍ତ ବିଷୁବ ରେଖାକୁ ଆୟତ୍ତ କରୁଛନ୍ତି, ତ ସେଇଥିରୁ ଆଜି ହେଉଛି ତାର ଆରମ୍ଭ, ଯେଉଁଟାକି ମହାବିଷୁବ ପଣା ସଂକ୍ରାନ୍ତି ବୋଲି କୁହାଯାଏ। ତେଣୁ ଆଜିଠାରୁ ବିଷୁବ ରେଖା ଯେଉଁଟା ପୁନଶ୍ଚ ପରିକ୍ରମା ସ୍ୱରୂପ ଆଜିଠାରୁ ସୂର୍ଯ୍ୟଙ୍କର ତୀକ୍ଷ୍ଣ ଗତି ମଧ୍ୟ ବଢ଼ିବ ଏବଂ ବିଶେଷ ଭାବରେ ପ୍ରତ୍ୟେକଟି ଯେଉଁଟାକି ସମୟ ବା ସକାଳର ମୁହୂର୍ତ୍ତଟା ଟିକେ ବଢ଼ିବ। ତେଣୁକରି ଆଜିଠାରୁ ପ୍ରାୟତଃ ଯେଉଁ କୁହାଯାଏ ମାନେ ବିଷୁବରେଖାର ପରିବର୍ତ୍ତନଟା ଆସିଥାଏ, ଆଉ ଏଇଠୁ ମେଷ ସଂକ୍ରାନ୍ତି ବୋଲି ତାକୁ କୁହାଯାଇଥାଏ ବା ମେଷ ମାସ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଏଇଟାକୁ ଓଡ଼ିଆ ଜାତିର ପର୍ବପର୍ବାଣୀ ଏବଂ ସବୁଠାରୁ ନିର୍ଘଣ୍ଟ ଯାହା ବି ପରିଚିତ ଅଛି, ପଞ୍ଜିକା ପ୍ରଚଳନ ମଧ୍ୟ ଆଜିଠାରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ସେଥିପାଇଁ ୟାକୁ ଓଡ଼ିଆର ନୂତନ ବର୍ଷ ବୋଲି ମଧ୍ୟ କୁହାଯାଇଥାଏ।
ଆଜ୍ଞା, ଯେମିତି ଆପଣ କହିଲେ ଓଡ଼ିଆ ଜାତିର ଆଜି ହେଉଛି ନୂଆ ବର୍ଷ, ନବବର୍ଷ ଆଜି, ଏବଂ ନୂଆ ପାଞ୍ଜି ବି ଆରମ୍ଭ ହୋଇଥାଏ, ପ୍ରଚଳିତ ହୋଇଥାଏ। ଏ ନୂଆ ପାଞ୍ଜି ଯେତେବେଳେ ମେଷ ସଂକ୍ରାନ୍ତିରୁ ଆରମ୍ଭ ହୋଇଥାଏ ଜ୍ୟୋତିଷ ଗଣନା ହିସାବରେ, ଆପଣ ଜଣେ ଜ୍ୟୋତିର୍ବିଦ, କ'ଣ ଏହାର ଜ୍ୟୋତିଷ ଶାସ୍ତ୍ରରେ ଏହାର ସ୍ୱତନ୍ତ୍ରତା କ'ଣ ରହିଛି ଆଜିର ଦିନରେ?
ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ଅଛି, ମଧ୍ୟ ରହିବ, ଆଗକୁ ମଧ୍ୟ ରହି ଚାଲିଥିବ। ଏବଂ ବିଶେଷ ଭାବରେ ଯଦି କୁହାଯାଏ ମେଷ ସଂକ୍ରାନ୍ତି ଏବଂ ମହାବିଷୁବ ପଣା ସଂକ୍ରାନ୍ତି, ଏ କଥାଟା ହିଁ ତ କେବଳ ଜ୍ୟୋତିଷ ଶାସ୍ତ୍ର ହିଁ କହିଥାଏ, ଅନ୍ୟ କେହି କହିନଥାନ୍ତି। ତେଣୁକରି ମାନିବା ପାଇଁ ବାଧ୍ୟ। ପର୍ବପର୍ବାଣୀ ଆଜିଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ 12 ମାସରେ 13 ଯାତ୍ରା ପର୍ବ, ତା ମଧ୍ୟ ଆଜିଠାରୁ ହିଁ ଲାଗୁ ହୋଇଥାଏ। ତେଣୁକରି ପ୍ରତ୍ୟେକଟି ମଣିଷ ମନ ଭିତରେ ଆଜିର ଗୋଟେ ପବିତ୍ର ମୁହୂର୍ତ୍ତ, ଆଜି ଯେଉଁଟାକି ଏମିତି ଗୋଟେ ନୂଆ ବର୍ଷ ଯେଉଁଥିରେ ଆପଣ ପଣା ପିଇ ପିଇକି ଦିନସାରା ଯେଉଁଟାକି ଠାକୁରଙ୍କୁ ଦର୍ଶନ କରି କରିକି ଆପଣଙ୍କର ଯେଉଁଟା ଘଣ୍ଟା ଘଣ୍ଟିର ଶବ୍ଦ ଭିତରେ ଆପଣ ଆଜି ପ୍ରଭୁଙ୍କୁ ମଧ୍ୟ ଯେଉଁଟାକି ଡାକିକି ନୂତନ ବର୍ଷ ପାଳନ କରିବେ। ଆଉ ଏଇ ଯେଉଁ ପବିତ୍ରତାର ମୁହୂର୍ତ୍ତ, ଆପଣ ଯେତେ ଚାହିଁଲେ ବି ଆଜିର ଦିନକୁ ଆପଣ ମିସୟୁଟିଲାଇଜ୍ ମଧ୍ୟ କରିପାରିବେ ନାହିଁ। ତେଣୁ ଜଗନ୍ନାଥଙ୍କର ଯଦି ଓଡ଼ିଆ କୋଟି କୋଟି ଓଡ଼ିଆଙ୍କର ପ୍ରାଣବିନ୍ଦୁ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ, ତ ତାଙ୍କରି ଠାରୁ ଆଜି ହିଁ ଆରମ୍ଭ ହୋଇଥାଏ ଓଡ଼ିଆର ନୂତନ ବର୍ଷ। ଏବଂ ନୂତନ ବର୍ଷର ମାହାତ୍ମ୍ୟକୁ ନେଇ 12ଟି ରାଶିଙ୍କର ମଧ୍ୟ ପ୍ରଭାବ ରହିଛି ଏବଂ ପାଞ୍ଜିର ମଧ୍ୟ ପ୍ରଚଳନ ରହିଛି, ପର୍ବପର୍ବାଣୀର ମଧ୍ୟ ପ୍ରଚଳନ ରହିଛି। ତେଣୁକରି ଜ୍ୟୋତିଷ ଭିତ୍ତିକ ଉପରେ ଟୋଟାଲି ହିଁ ଯେଉଁଟା ଆଜିର ଦିନଟା ଯେଉଁଟା ମାନେ ଗତି କରିଥାଏ।
ଆଜ୍ଞା, ଯେମିତି ଆପଣ କହିଲେ କି ନୂତନ ବର୍ଷ ରହୁଛି, ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ ପରେ ଜାନୁଆରୀ 1 ତାରିଖକୁ ହିଁ ନବବର୍ଷ ରୂପେ ପାଳନ କରନ୍ତି, କିନ୍ତୁ ସେଇଟା ଇଂରାଜୀ ନବବର୍ଷ, ଓଡ଼ିଆ ନବବର୍ଷ ଆମର ଆଜି ରହୁଛି। କିନ୍ତୁ ସମସ୍ତେ ଇଂରାଜୀ ନବବର୍ଷରେ ଯେମିତି ବର୍ଷଟା ଯାକ ଆମର କେମିତି କଟିବ, ସମସ୍ତଙ୍କ ମନରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ, ଉତ୍ସାହିତ ଥାଆନ୍ତି ଯେ ଆମର ବର୍ଷଟା କେମିତି କଟିବ। ଯେହେତୁ ଆମେ ଓଡ଼ିଆ ଏବଂ ଓଡ଼ିଆ ନବବର୍ଷ ଆଜି ରହୁଛି, ତ ଓଡ଼ିଆ ନବବର୍ଷଟା କେମିତି କଟିବ ଲୋକଙ୍କର ଏବଂ ବିଶେଷ କରି କେଉଁ ରାଶିର ବ୍ୟକ୍ତିବିଶେଷଙ୍କର ବେଶୀ ପ୍ରଭାବ ରହିବ, ସେ ବିଷୟରେ ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ, ରାଶିମାନଙ୍କର ମାହାତ୍ମ୍ୟକୁ ନେଇ ଯଦି ପ୍ରଥମେ ଆମେ ମେଷରାଶି ସମ୍ପର୍କରେ ଆଲୋଚନା କରିବା, ତାହେଲେ ମେଷରାଶି ପ୍ରାୟତଃ ଆୟ ଯଦି 5 ଭାଗ ଅଛି, ବ୍ୟୟ 6 ଭାଗ ଅଛି ଏବଂ ସ୍ଥିତି 0 ଅଛି। ଏବଂ ବିଶେଷ କରି ମେଷରାଶି ପାଇଁ ପ୍ରାୟତଃ ଏଇ ବର୍ଷଟି ମଧ୍ୟମ ଫଳ ପ୍ରଦାନ କରିବ ଏବଂ ଚାଷବାସ କ୍ଷେତ୍ରରେ ସଠିକ୍ ଯେଉଁଟାକି ଭୂମିକା ଗ୍ରହଣ କରିପାରିବେ, ଆୟ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଯେଉଁଟା ସଠିକ୍ ଫଳ ମଧ୍ୟ ପାଇପାରିବେ। ପାରିବାରିକ ସୁଖ ସମ୍ପର୍କ ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ଏବଂ ସ୍ଥାନାନ୍ତରିତର ଯୋଗ, ନୂତନ ଜମି ଭୂମି କାରବାରର ସଫଳତାକୁ ନେଇ ମେଷରାଶି ପ୍ରାୟତଃ ଏ ବର୍ଷଟି ମଙ୍ଗଳମୟର ଜୀବନ କାଟିପାରିବ। ଏବଂ ବିଶେଷ ଭାବରେ ଯଦି ମେଷରାଶିର କୌଣସି ଅସୁବିଧା ବି ଆସିଥାଏ, ତାହେଲେ ଆପଣମାନେ ଏଥିରୁ ରକ୍ଷା ପାଇବା ପାଇଁ ପ୍ରଭୁ ସଙ୍କଟ ମୋଚନ ଯେଉଁଟାକି ହନୁମାନଜୀଙ୍କୁ ଦର୍ଶନ କରି ପ୍ରତ୍ୟେକ ମଙ୍ଗଳବାର ଦିନ ଲାଲ ଫଳ, ଲାଲ ଫୁଲ ପ୍ରଭୁଙ୍କୁ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ। ଦେଖିବେ ମେଷରାଶି ପାଇଁ ବର୍ଷଟି ପ୍ରାୟତଃ ମଙ୍ଗଳମୟ ହେବ, ଦିନଗୁଡ଼ା ବହୁତ ଭଲରେ କଟିବ। ଏବେ ଯଦି ଜାଣିବା ବୃଷ ରାଶି ସମ୍ପର୍କରେ, ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ଯେଉଁଟାକି 2021 ବର୍ଷ ଓଡ଼ିଆର ନବବର୍ଷ ଠାରୁ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ମୁହୂର୍ତ୍ତ ଦେଖାଦେବ ଏବଂ ସ୍ଥିତି ଯେଉଁଟାକି ଆପଣଙ୍କର ଯଦି 7 ଭାଗ ଅଛି, ବ୍ୟୟ ନିଶ୍ଚିତ ଭାବରେ ଆପଣଙ୍କର 5 ଭାଗ ହେବ ଏବଂ ଆପଣଙ୍କର ରହିବ 2 ଭାଗ। ତେଣୁ ଏ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟର ଯୋଗ ରହିଛି। ତେଣୁକରି ଆପଣଙ୍କର ସୌଖିନ ପଦାର୍ଥ ଉପରେ କ୍ରୟ କରିବା ପାଇଁ ମନ ବଳାଇବେ। ବିଶେଷ କରି ଜ୍ଞାନ, ବୁଦ୍ଧି, ବିବେକ ବୃଦ୍ଧି ହେବ। ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ କରିବେ ଏବଂ ମାନ ସମ୍ମାନ, ଯଶଖ୍ୟାତି ବୃଦ୍ଧି ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ସମସ୍ୟା ଦୂର ଏବଂ ଯେଉଁଟାକି ପୁଅ ଝିଅମାନଙ୍କର ଯେଉଁଟା ବିବାହକୁ ଯେଉଁମାନେ ବିବାହ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଶୁଭ ମାଙ୍ଗଳିକ କାର୍ଯ୍ୟର ଯୋଗ ମଧ୍ୟ ରହିଛି। ତଥାପି ଦେଖିବାକୁ ଗଲେ ବୃଷ ରାଶି ପାଇଁ ଅନେକାଂଶରେ ଶୁଭ ଫଳ ରହିବ ଆଉ ଶୁଭ ଫଳ ତ ଗ୍ରହଣ କରିବେ। କିନ୍ତୁ ଯଦି ଆପଣଙ୍କର ଏ ବର୍ଷ ସାରା କିଛି ବି ଅଶୁଭତ୍ୱ ଆସିଲା, ସମାଧାନ ପାଇଁ ଆପଣ ଏ ବର୍ଷ ସାରା ପ୍ରାୟତଃ ଦେଖିବାକୁ ଗଲେ ଶୁକ୍ରବାର ଦିନ କିମ୍ବା ବୁଧବାର ଦିନ ଆପଣ ପ୍ରାତଃ ସ୍ନାନ ପରେ ଆପଣ ଚନ୍ଦନ ଟିପା ଟିକେ ମଥାରେ ଲଗାନ୍ତୁ ଏବଂ ପିତାମାତା, ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ଆପଣଙ୍କର ବର୍ଷଟି ମଙ୍ଗଳମୟ ହେବ। ଯଦି ମିଥୁନ ରାଶି ସମ୍ପର୍କରେ ଜାଣିବା, ମିଥୁନ ରାଶି ଆପଣମାନଙ୍କ ପାଇଁ ସ୍ଥିତି ହେଉଛି 0 ଭାଗ ଏବଂ ଆୟ ଆପଣଙ୍କର 5 ଭାଗ, ବ୍ୟୟ 7 ଭାଗ। ତେଣୁକରି ଆପଣଙ୍କ ପାଇଁ ପ୍ରାୟତଃ ଦେଖି ଚାହିଁ ଚଳିବାର ସମୟ ଆସିଛି। ଆପଣ ଖୁବ୍ ସତର୍କତାର ସହିତ ସମୟ କାଟନ୍ତୁ। ଏବଂ ବିଶେଷ ଭାବରେ ଯଦି କୁହାଯାଏ, ମେ ମାସ ଏବଂ ଜୁନ୍ ମାସ ଆପଣଙ୍କ ପାଇଁ ଟିକେ ମାନେ କ୍ରିଟିକାଲ ରହିବ। ଅଯଥା ଖର୍ଚ୍ଚାନ୍ତି, ମାନହାନି, ପରିଭ୍ରମଣର ଅର୍ଥ ନଷ୍ଟ, ସ୍ୱାସ୍ଥ୍ୟଜନିତ ସମସ୍ୟା, ପିତୃମାତୃଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ହେବ, କର୍ମକ୍ଷେତ୍ରରେ ଆପଣ ଅଯଥା ବଦନାମିତ ହେବେ। ଏଇଭଳି ସବୁ ଅନେକ କଥାକୁ ନେଇ ମିଥୁନ ରାଶି ପ୍ରାୟତଃ ମଧ୍ୟମ ଫଳ ପ୍ରାପ୍ତ ହେଉଛି। ତଥାପି ବର୍ଷ ସାରା ଶୁଭ ଫଳକୁ ତ ଗ୍ରହଣ କରନ୍ତୁ, କିନ୍ତୁ କୌଣସି ଅଶୁଭତ୍ୱ ଯଦି ଆସେ, ତାହେଲେ ଆପଣ ନିହାତି ଭାବରେ ବୁଧବାର ଦିନ ଆପଣ ପ୍ରାତଃ ସ୍ନାନ ପରେ ଆପଣ ଯେଉଁଟାକି ଧଳା ଗାଈଙ୍କର, ଗୋମାତାଙ୍କର କିଛି ସେବା କରନ୍ତୁ ଗ୍ରୀନ୍ କଲର୍, କାରଣ ଆପଣଙ୍କର ଲକି କଲର୍ ହେଉଛି ଗ୍ରୀନ୍ କଲର୍। ଗ୍ରୀନ୍ କଲର୍ର ଦୁବ ଘାସ ଆପଣ ଟିକେ ଗୋମାତାଙ୍କୁ ଖାଦ୍ୟ ରୂପରେ ଦିଅନ୍ତୁ ଏବଂ ପିତାମାତା, ଗୁରୁ ଗୁରୁଜନଙ୍କର ଚରଣ ପାଦୁକା ଛୁଇଁବା ସ୍ୱରୂପ ଭଗବାନ ମା ଦୁର୍ଗାଙ୍କର ଚରଣ ଆରବିନ୍ଦ ଶରଣାଗତ ହୁଅନ୍ତୁ। ଦେଖିବେ ଆପଣଙ୍କର ବର୍ଷଟି ମଙ୍ଗଳମୟ ହେବ। ଯଦି କର୍କଟ ରାଶି ସମ୍ପର୍କରେ ଜାଣିବା, କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ଏ ବର୍ଷଟି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ। ପ୍ରାୟତଃ ଦେଖିବାକୁ ଗଲେ ଆପଣଙ୍କର ମାନ ସମ୍ମାନ, ଯଶ ଖ୍ୟାତି ବୃଦ୍ଧି ହେବ। ଆକସ୍ମିକ ବିଦେଶ ଯାତ୍ରାର ସୁଯୋଗ, ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ ସହିତ ଏବଂ ଆପଣଙ୍କର କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ଏବଂ ପରୀକ୍ଷା କୃତିତ୍ୱମୂଳକ କ୍ଷେତ୍ରକୁ ନେଇ ଆପଣ ପାରଦର୍ଶିତା ଲାଭ କରିବା ସହିତ ବିଭିନ୍ନ ପ୍ରକାର କୌଣସି ଯେଉଁଟା ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ ଏସବୁ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ, ଯଶଖ୍ୟାତି ମଧ୍ୟ ବୃଦ୍ଧି ହେବ। ତଥାପି ଦେଖିବାକୁ ଗଲେ ଆପଣଙ୍କ ପାଇଁ ଏଇ ବର୍ଷଟି ପ୍ରାୟତଃ ମଙ୍ଗଳମୟ ଅଛି। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ଆସିଲେ ଆପଣ ପ୍ରତ୍ୟେକ ସୋମବାର ଦିନ ପ୍ରାତଃ ସ୍ନାନ ପରେ ମଥାରେ ଚନ୍ଦନ ଟିପା ଲଗାଇ ଚନ୍ଦ୍ରଙ୍କ ନିମିତ୍ତ କ୍ଷୀର, ସର, ଦହି, ଲବଣୀ, ଛେନା ଯାହା ବି ଆପଣ ପାରିଲେ ଦେବାଧିଦେବ ମହାଦେବଙ୍କ ଅର୍ପଣ ସ୍ୱରୂପ ଆଉ ଯେଉଁଟାକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରୟମ୍ବକମ ଯଜାମହେ ସୁଗନ୍ଧିମ ପୃଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାଥ ମୃତ୍ୟୁର୍ମୁଖ୍ୟ ମାମୃତାତ, ଏଇ ମହାମନ୍ତ୍ର ଜପ କରନ୍ତୁ କି ସେ ବର୍ଷଟି ମଙ୍ଗଳମୟ ହେବ, ଅକାଳ ବିପଦରୁ ମଧ୍ୟ ରକ୍ଷା ପ୍ରାପ୍ତି ହେବେ। ଯଦି ସିଂହ ରାଶି ସମ୍ପର୍କରେ ଜାଣିବା, ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଜବରଦସ୍ତ ଭୂମିକା ଏ ବର୍ଷ ଆପଣ ଲିଭାଉଛନ୍ତି। ଆୟ ଆପଣଙ୍କର ଯଦି 10 ଭାଗ ଅଛି ଏବଂ ବ୍ୟୟ ଆପଣଙ୍କର ମାତ୍ର 5 ଭାଗ ହେବ, ସ୍ଥିତି 5 ଭାଗ ରହିବ। ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ଯୋଗ। ଆପଣଙ୍କର ରାଶିଆଧିପତି ହେଉଛନ୍ତି ରବି ମହାଗ୍ରହ। ତେଣୁ ରବି ଆପଣଙ୍କୁ ଶୁଭ ଦୃଷ୍ଟିରେ ଦେଖୁଥିବା ଯୋଗୁଁ, ବୃହସ୍ପତିଙ୍କର ଶୁଭ ନଜର ପଡ଼ୁଥିବା ଯୋଗୁଁ ଆପଣଙ୍କ ଜାତକରେ ଗୋଟେ ଅପୂର୍ବ ମିଳନର ଯୋଗ ରହିଛି, ଯେଉଁଥିରେ ଆପଣଙ୍କର ସଞ୍ଚିତ ଅର୍ଥ ବୃଦ୍ଧି ହେବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପିଲାମାନଙ୍କ ପାଇଁ ଦୁଃଖ ଦୂରୀଭୂତ ହେବ, ବେକାରୀ ଦୂର ହେବ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ ସହିତ ଏ ବର୍ଷଟି ପ୍ରାୟତଃ ମଙ୍ଗଳମୟର ଯୋଗ ରହିଛି। ତଥାପି ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ପ୍ରାୟ ରବିବାର ଦିନ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ ସ୍ୱରୂପ ଗୁଡ଼ ଏବଂ ଆପଣଙ୍କର ଯଦି ପଞ୍ଚାମୃତ ପ୍ରଭୁଙ୍କୁ ଅର୍ପଣ କରନ୍ତି, ଓମ୍ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମହାମନ୍ତ୍ରକୁ ଜପ କଲେ ଆପଣଙ୍କର ବର୍ଷଟି ମଙ୍ଗଳମୟ ହେବ। ଯଦି କନ୍ୟା ରାଶି ସମ୍ପର୍କରେ ଜାଣିବା, କନ୍ୟା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ଏ ବର୍ଷଟି ବହୁତ ବଢ଼ିଆ ଫଳ ରହିଛି ଆପଣଙ୍କ ପାଇଁ। ଆପଣଙ୍କର ରାଶି ଅଧିପତି ବୁଧ ଆପଣଙ୍କୁ ଶୁଭ ଦୃଷ୍ଟି ପକାଉଥିବା ଯୋଗୁଁ ଆପଣଙ୍କର ପ୍ରତ୍ୟେକଟି କର୍ମକ୍ଷେତ୍ରରେ ଅଧା ରହିଥିବା ବା ସ୍ଥଗିତ କର୍ମ ପୁରା ହେବ, ଅଧା କାର୍ଯ୍ୟ ପୁରା ହେବ, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ଇଣ୍ଟରନାଲ ଡିଜିଜ୍ ଯେଉଁଟା ଆପଣଙ୍କର ଗୁପ୍ତ ବାୟୁବାତ ଜାତୀୟ ଯନ୍ତ୍ରଣାର ଆପଣ ରକ୍ଷା ପ୍ରାପ୍ତି ହେବେ।
ପରିଭ୍ରମଣ ଏବଂ ଆର୍ଥିକ କଷ୍ଟ ଦୂରୀଭୂତ ହେବ। ପାରିବାରିକ ସୁଖ ସମୃଦ୍ଧି ଏବଂ ପ୍ରେମ ବ୍ୟାପାରରେ ସଫଳତା, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା ସହିତ ଯାନବାହନ କ୍ରୟ କ୍ଷେତ୍ରରେ ଆପଣ ଅନେକାଂଶରେ ଲାଭବାନ ହେବେ। ପ୍ରାୟତଃ ଦେଖିବାକୁ ଗଲେ କନ୍ୟା ରାଶି ପାଇଁ ଶୁଭଦାୟକର ଫଳ, ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ବୁଧବାର ଦିନ ଆପଣ ହଳଦୀ ଚନ୍ଦନର ମିଶ୍ରିତ ଟିପା ମଥାରେ ଲଗାନ୍ତୁ ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି ଯେଉଁଟା ଆପଣ ଗ୍ରୀନ୍ କଲର୍ର ଢାଗା ଆପଣଙ୍କ ହାତରେ ଭିଡ଼ନ୍ତୁ, ମା ଦୁର୍ଗାଙ୍କର ଶରଣାପନ୍ନ ହୁଅନ୍ତୁ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂଶ୍ଳିତା ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମଃ ନମଃ। ଏହି ମହାମନ୍ତ୍ର ଜପ କରନ୍ତୁ। ରାଶି ତେଲର ଦୀପଟି ମାଙ୍କ ପାଖରେ ଅର୍ପଣ କରନ୍ତୁ। ରକ୍ତ ଜବା କୁସୁମ ମାଙ୍କ ମସ୍ତକରେ ଅର୍ପଣ କରନ୍ତୁ। ଦେଖିବେ ବର୍ଷଟି ମଙ୍ଗଳମୟ ହେବ, ଦିନଟା ବହୁତ ଭଲରେ କଟିବ। ଯଦି ତୁଳା ରାଶି ସମ୍ପର୍କରେ ଜାଣିବା, ତୁଳା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ଏ ବର୍ଷଟି ମଧ୍ୟମ ଫଳ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ହେବ। ଚାଷବାସ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ପଡ଼ି ରହିଥିବା ଅର୍ଥ ହସ୍ତଗତ ହେବ। ଜାଗା ଜମି ଭୂମି କାରବାରରେ ସଫଳତା, ନୂତନ ଗୃହ ନିର୍ମାଣ କରିବାର ଯୋଜନା ସୂଚନା ରହିଛି। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, କିନ୍ତୁ ପିଲାମାନଙ୍କ ପାଇଁ ମନ ଦୁଃଖ ହେବାର କାରଣ ମଧ୍ୟ ରହିଛି। ସଞ୍ଚିତ ଅର୍ଥ କିଛି କିଛି ନଷ୍ଟ ହୋଇପାରେ। ଯାନବାହନ କ୍ଷେତ୍ରରେ ତ୍ରୁଟି ପରିଲକ୍ଷିତ ହେବ। ପ୍ରାୟତଃ ମଧ୍ୟମ ଫଳ ରହିଛି। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷଟି ପ୍ରାୟତଃ ଆପଣଙ୍କ ପାଇଁ ଯେଉଁଟାକି ଆପଣ ଶୁକ୍ରବାର ଦିନ କିମ୍ବା ବୁଧବାର ଦିନ ଆପଣ ସ୍ନାନ ପରେ ବିଶେଷ କରି ଆପଣ ଯଦି କୌଣସି ଏକ କଳସୀରେ ଆପଣ କିଛି ଗୁଡ଼ ଏବଂ ଅଗୁର ଏବଂ ଆପଣଙ୍କର ଯେଉଁଟା କ୍ଷୀର ଏସବୁ ପକାଇ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତି ଏବଂ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରି ଅର୍ଘ୍ୟ ଆକାରରେ ଜଳଦାନ କରନ୍ତି, ଆପଣଙ୍କ ପାଇଁ ମଙ୍ଗଳମୟ ସତ୍ତ୍ୱେ ମା କମଳାଙ୍କୁ ଦର୍ଶନ କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମା ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନେ ରଖନ୍ତୁ, ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୁ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମହାମନ୍ତ୍ର ଜପ କରନ୍ତୁ, ଦେଖିବେ ତୁଳା ରାଶି ପାଇଁ ବେଶ ମଙ୍ଗଳମୟ ହେବ। ଦିନ ଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଯଦି ଜାଣିବା ବିଛା ରାଶି ସମ୍ପର୍କରେ, ବିଛା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ବହୁତ ବଢ଼ିଆ ସମୟ ଚାଲିଛି। ଆପଣଙ୍କର ରାଶିଆଧିପତି ଗ୍ରହ ମଙ୍ଗଳ ଆପଣଙ୍କୁ ଶୁଭ ଦୃଷ୍ଟିରେ ଦେଖୁଛନ୍ତି। ଆପଣଙ୍କ ପାଇଁ ତୀର୍ଥାଟନ, ଦେବ ଦର୍ଶନ, ପରିଭ୍ରମଣ, ଆନନ୍ଦ ଉଲ୍ଲାସରେ ସମୟ ସହିତ ଜାଗା ଜମି ଭୂମି କାରବାରରେ ସଫଳତା, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା, ରସିକିଆ ଢଙ୍ଗରେ ଆପଣ ଆପଣଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିବେ। ପାରିବାରିକ ସୁଖ ସମୃଦ୍ଧି, ବେକାରୀ ସମସ୍ୟା ଦୂର ଏବଂ ନୂତନ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ସହିତ ଏ ବର୍ଷଟି ଆପଣଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ, ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସ୍ନାନ ପରେ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଲାଲ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁରର ଟିପ ଲଗାନ୍ତୁ। ଲାଲ ଫଳ ପ୍ରଭୁ ସଙ୍କଟ ମୋଚନ, ଯେଉଁଟାକି ହନୁମାନଜୀଙ୍କ ଅର୍ପଣ ସ୍ୱରୂପ ଯେଉଁ ଆପଣଙ୍କର ହନୁମାନ ଚାଳିଶା, ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପିଶ ତହୁଁ ଲୋକ ଉଜାଗର, ଏଇ ମନ୍ତ୍ରର ଧ୍ୱନିରେ ପ୍ରଭୁଙ୍କ ଦରବାରକୁ ଆପଣ ପ୍ରକମ୍ପିତ କରାନ୍ତୁ। ଦେଖିବେ ଆପଣଙ୍କର ବର୍ଷଟି ମଙ୍ଗଳମୟ ହେବ, ଦିନଟା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଯଦି ଜାଣିବା ଧନୁରାଶି ସମ୍ପର୍କରେ, ଧନୁରାଶି ପାଇଁ ବହୁତ ବଢ଼ିଆ ସମୟ ଚାଲିଛି। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ ଲାଭ କରିବେ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ନଜର ଆପଣଙ୍କ ପ୍ରତି ଅଛି। ମଥାରେ ଚନ୍ଦନ ଟିପା ଲଗାନ୍ତୁ, ହଳଦୀ ଚନ୍ଦନର ମିଶ୍ରିତ ଟିପା ଲଗାନ୍ତୁ। ଗୁରୁବାର ଦିନ ପ୍ରଭୁଙ୍କର ଯେଉଁଟାକି ବୃହସ୍ପତିଙ୍କର ଆପଣ ଯେଉଁଟାକି ମନ୍ତ୍ର ଜପ କରିବେ, ଷଟ୍ ମନ୍ତ୍ର ଓମ୍ ନମୋ ବୃମ୍ ବୃହସ୍ପତये ନମଃ ନମଃ। ତେଣୁକରି ଆପଣଙ୍କର ଧନୁରାଶି ପାଇଁ ବହୁତ ବଢ଼ିଆ ଶୁଭମୟର ଫଳ, କୌଣସି କ୍ଷେତ୍ରରେ ଅଶୁଭତ୍ୱର ନାହିଁ, ସବୁଥିରେ ଆପଣଙ୍କର ଜୟ ଜୟକାର। ଏବେ ଯାଇ ଜାଣିବା ମକର ରାଶି ସମ୍ପର୍କରେ। ମକର ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାରେ ତ୍ରୁଟି ପରିଲକ୍ଷିତ ହେବ। ମେଡ଼ିକାଲ ମେଡ଼ିସିନ କ୍ଷେତ୍ରରେ ଆପଣ ଅହେତୁକ ବିଳମ୍ବ ହେବେ, ସଞ୍ଚିତ ଅର୍ଥ ନଷ୍ଟ ହେବ, ମାନ ସମ୍ମାନ ଯଶ କ୍ଷତିରେ ମଧ୍ୟମ ଆସିବ, ପାରିବାରିକ ଦୁଃଖ ବଢ଼ିବ ଏବଂ ଆପଣଙ୍କର ଗୁପ୍ତ ସ୍ନାୟୁବିକ ଜାତୀୟ ରୋଗରେ ଆକ୍ରାନ୍ତ ହେବେ। ପ୍ରତ୍ୟେକଟି କ୍ଷେତ୍ରରେ ମାନ ସମ୍ମାନ ଯଶ କ୍ଷତି କ୍ଷୟକ୍ଷତି ଘଟିବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟମ ଏବଂ କେହି କେହି ଆପଣାର ଲୋକ ଦାଉ ସାଧିବେ। ତଥାପି ପ୍ରାୟତଃ ଏହି ବର୍ଷଟି ଜଗି ରଖି ଚଳିବେ, ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆପଣ ପ୍ରତ୍ୟେକ ଶନିବାର ଦିନ ଆପଣ କଳା କାଉ, କଳା କୁକୁର ଏମାନଙ୍କୁ କିଛି ଖାଦ୍ୟ ଅର୍ପଣ କରିବେ ସକାଳୁ ସକାଳୁ ଏବଂ ବିଶେଷ ଭାବରେ ଶନିଦେବଙ୍କ ପାଖରେ ଆପଣ ରାଶି ତେଲର ଦୀପ ଅର୍ପଣ ସ୍ୱରୂପ ଶନିଙ୍କର ଚାଳିଶା ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଏହି ମହାମନ୍ତ୍ର ଜପ କରିବେ। ଦେଖିବେ ବର୍ଷଟି ପ୍ରାୟତଃ ମଙ୍ଗଳମୟ ହେବ। ଯଦି କୁମ୍ଭ ରାଶି ସମ୍ପର୍କରେ ଜାଣିବା, କୁମ୍ଭ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ଏ ବର୍ଷଟି ମଧ୍ୟମ ଫଳ ରହିଛି। ପାଠ ଆପଣଙ୍କର ସକ୍ସେସ୍ ହେବ ଏବଂ ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ।
ପାରିବାରିକ ସୁଖ ସମୃଦ୍ଧି ଜାଗ୍ରତ ହେବ। ପିତୃମାତୃଙ୍କର ଆଶୀର୍ବାଦ ଆପଣ ପାଇପାରିବେ। ବିଦେଶ ଯାତ୍ରା, ପରିଭ୍ରମଣ ଏବଂ ବିଶେଷ କରି କୌଣସି ପରୀକ୍ଷା କୃତିତ୍ୱମୂଳକ କ୍ଷେତ୍ରରେ ସଫଳତା ସହିତ ଯେଉଁମାନେ କଳା, ସଂସ୍କୃତି, ସାମ୍ବାଦିକତା, ଆଇନ କାନୁନ କ୍ଷେତ୍ରରେ ସାମିଲ ଅଛନ୍ତି କିମ୍ବା ଷ୍ଟଡି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଚାଲିଛି। ଏବଂ ହୋଟେଲ, ରେଷ୍ଟୁରାଣ୍ଟ, ନାଟ୍ୟ, ଚଳଚ୍ଚିତ୍ର, ଯେଉଁଟା କଳ କବଜା, ଏସବୁ କ୍ଷେତ୍ରରେ ଆପଣ ପ୍ରଚୁର ଲାଭବାନ ହେବାର ମଧ୍ୟ ସମ୍ଭାବନା ଅଛି। ତଥାପି ପ୍ରାୟତଃ କୁମ୍ଭ ରାଶି ପାଇଁ ଶୁଭଦାୟକର ଫଳ, ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଏ ବର୍ଷଟି ଆପଣଙ୍କ ପାଇଁ ପ୍ରତ୍ୟେକ ଶନିବାର ଦିନ ଆପଣ ଭାଉଲେଟ୍ କଲର୍, ଯେଉଁଟା ବାଇଗିନ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ଜଗତନାଥ ସେଇ କଳା ଠାକୁର କାଳିଆ ସାନ୍ତଙ୍କୁ ଆପଣ ଦର୍ଶନ କରି କଳା ତୁଳସୀ ଟିକେ ଅର୍ପଣ କରନ୍ତୁ। ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥ ଏତେ ନମୋ ନମଃ। ଏଇ ମହାମନ୍ତ୍ର ଜପ କରନ୍ତୁ, ଦେଖିବେ ବର୍ଷଟି ମଙ୍ଗଳମୟ ହେବ, ଦିନଟା ବହୁତ ଭଲରେ ମଧ୍ୟ କଟିଯିବ। ଯଦି ମୀନ ରାଶି ସମ୍ପର୍କରେ ଜାଣିବା, ମୀନରାଶି ଯେତେ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ଜଗି ରଖି ଖୁବ୍ ସତର୍କତାର ସହିତ ବର୍ଷଟିକୁ କାଟନ୍ତୁ। ହାତ ମାପି ଚାଖେଣ୍ଡ ଚାଲନ୍ତୁ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ, ପାରିବାରିକ ଦୁଃଖ ବଢ଼ିବ, ସଞ୍ଚିତ ଅର୍ଥ ନଷ୍ଟ ହେବ, ଜାଗା ଜମି ଭୂମି କାରବାରରେ ଠକି ହେବାର ସମ୍ଭାବନା ଅଛି। ଅଜଣାଶୁଣା ଲୋକକୁ ଆପଣ ନିହାତି ବିଲିଭ୍ କରିବେ ନାହିଁ ଏବଂ ଯାନବାହନ କ୍ଷେତ୍ରରେ ଖୁବ୍ ସତର୍କତା ଅବଲମ୍ବନ କରି ଚୌର ଭୟ, ମିଥ୍ୟାବାଦ, ଅଗ୍ନିକାଣ୍ଡର ପୀଡ଼ା ଆପଣଙ୍କ ପାଇଁ କିଛି ନା କିଛି ଅହେତୁକ ଅସୁବିଧା ମଧ୍ୟ ସମ୍ମୁଖୀନ କରାଇପାରେ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଏ ବର୍ଷଟି ମଙ୍ଗଳମୟ ସ୍ୱରୂପ କାଟିବା ପାଇଁ ଆପଣ ଯେଉଁଟାକି ନିହାତି ଭାବରେ ଗୁରୁବାର ଦିନ ହଳଦୀ ଚନ୍ଦନ ମିଶ୍ରିତ ଟିପା ମଥାରେ ଲଗାନ୍ତୁ ଏବଂ ହଳଦିଆ ଲଡ଼ୁ ଆପଣ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତୁ ଏବଂ କ୍ଷୀର ହଳଦୀରେ ପ୍ରଭୁଙ୍କୁ ସ୍ନାନ କରାଇ ଦିଅନ୍ତୁ। ଓମ୍ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୁ ଦନ୍ତେ ପ୍ରଚୋଦୟାତ୍। ଓମ୍ ଗଂ ଗଣପତାୟ ନମୋ ନମଃ। ଏହି ମହାମନ୍ତ୍ର ଜପ କରନ୍ତୁ, ଦେଖିବେ ବର୍ଷଟି ମଙ୍ଗଳମୟ ହେବ। ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏ ବର୍ଷର ବାର୍ଷିକ ରାଶିଫଳ। ଆପଣ ନିହାତି ଭାବରେ ଆନନ୍ଦ ଉଲ୍ଲାସରେ ସମୟ କାଟନ୍ତୁ ଏବଂ ରାଶିଫଳରେ ଯାହା ଯାହା ପ୍ରତିକାର କୁହାହେଲା ତା ମଧ୍ୟ ପାଳନ କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କାମନା କରିବେ।
ଦେଖୁଥିଲେ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ର ଆପଣଙ୍କୁ କହୁଥିଲେ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଦିନ କେମିତି କଟିବ, ପୁରା ବର୍ଷ କେମିତି କଟିବ। ଆପଣ ପ୍ରତିକାର ଭାବେ ଯାହା କହିଲେ, ଯେଉଁ ମନ୍ତ୍ର କହିଲେ, ଯାହା କହିଲେ, ଆପଣ ସେଗୁଡ଼ିକୁ ବି ଚାହିଁଲେ ପାଳନ କରିପାରିବେ। ଏବଂ ଆମେ ଯେମିତି ଆଲୋଚନା କରୁଛେ ଲଗାତାର, ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ର ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ତେବେ ସାର୍, ଯେମିତି ଆପଣ କହୁଥିଲେ ରାଶି, ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷ ମାନଙ୍କ କେମିତି କଟିବ ଦିନ ଗୁଡ଼ିକ, ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ହନୁମାନ ଜୟନ୍ତୀ ରହିଛି, ପଣା ସଂକ୍ରାନ୍ତି ରହିଛି, ତେବେ ଏଇ ହନୁମାନ ଜୟନ୍ତୀ ଦିନ ପଣା ପାନ କରିବାର ଏଇ ଦିନର ବିଶେଷତ୍ୱ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ପଣାଟା ହେଉଛି ସବୁଠାରୁ ଗୋଟେ ପବିତ୍ର ଜିନିଷ। କାହିଁକିନା ପ୍ରତ୍ୟେକଟି ଏଇ ଯେଉଁ ଦିନ ଆଉ ପରମ୍ପରାକୁ ମହାବିଶ୍ୱକୁ ସନ୍ତୁଷ୍ଟି କରିବା ପାଇଁ ପ୍ରାୟତଃ ପୃଥିବୀ ମଧ୍ୟ ପ୍ରକମ୍ପିତ ହେଇକି ଥାଏ। ତେଣୁକରି ଭୂପୃଷ୍ଠକୁ ସନ୍ତୁଷ୍ଟି କରିବା ଆଉ ସମସ୍ତେ ଏକ ସ୍ୱରରେ ଏଇ ସଂକ୍ରାନ୍ତିକୁ, ଯେଉଁଟାକି ମହାବିଷୁବ ସଂକ୍ରାନ୍ତି କୁହାଯାଇଥାଏ ଏବଂ ହନୁମାନ ଜୟନ୍ତୀ ମଧ୍ୟ ପଡ଼ିଥାଏ ଏବଂ ପଣା ତିଆରିର ଗୋଟେ ପରମ୍ପରା ନିହାତି ରହିଛି। କାରଣ ମହାବିଷୁବ ବା ଭୂପୃଷ୍ଠକୁ ସନ୍ତୁଷ୍ଟି କରିବା ପାଇଁ ଯେଉଁଟାକି ବସୁନ୍ଧରା ଘଡ଼ି ବା ଆପଣଙ୍କର ତୁଳସୀ ଚଉରାକୁ, ବସୁନ୍ଧରା ଅର୍ଥ ହେଉଛନ୍ତି ଏ ପୃଥିବୀ ମାତା, ଯିଏକି ମା ବୃନ୍ଦାବତୀ ତାକୁ ମୁଣ୍ଡେଇଥାନ୍ତି ମସ୍ତକରେ। ତେଣୁକରି ବୃନ୍ଦାବତୀକୁ ଯେଉଁଟାକି ପଣା ଦେଇ ସନ୍ତୁଷ୍ଟି କରିବାର ଗୋଟେ ଓଡ଼ିଆ ଭିତରେ ପର୍ବ ଥାଏ ଏଇଟା। ତେଣୁକରି ଯେଉଁଟାକି ବୃନ୍ଦାବତୀଙ୍କ ମୁଣ୍ଡରେ ପଣା ଢାଳିବାର ଅର୍ଥ ସାରା ପୃଥିବୀ ସନ୍ତୁଷ୍ଟି ହେବା। ତେଣୁକରି ଏଇ ଦିନଠାରୁ ଗୋଟେ ଲକ୍ଷଣ ଆରମ୍ଭ ହୋଇଥାଏ। ତେଣୁକରି ଏଇ ନୂତନ ବର୍ଷର ବିଷୁବରେଖାକୁ ଆରମ୍ଭ ହେବା ଦିନଠାରୁ ସମସ୍ତଙ୍କର ଗୋଟେ ମନ ଭିତରେ ଯେଉଁଟାକି ମା ବସୁମାତାକୁ ବା ପୃଥିବୀ ମାତାକୁ ଆମେ ପଣା ଟିକେ ଦେଇ ସନ୍ତୁଷ୍ଟି କରି ଆଜିଠାରୁ ଆମର ଦିନଚର୍ଯ୍ୟା ଆରମ୍ଭ ହୁଏ। ଏବଂ ଆମେ ମଧ୍ୟ ପ୍ରତ୍ୟେକଟି ଓଡ଼ିଆ ଉପାସନା ଭିତରେ ଯେଉଁଟାକି ଭଗବାନଙ୍କର ଦର୍ଶନ ସ୍ୱରୂପ ଆମେ ଯେଉଁଟାକି ପଣା ସାରି ବା ପବିତ୍ରତା ସ୍ୱରୂପ ଯେଉଁଟା ଉପାସ ଭୋକେ ଯେଉଁଟାକି ଆମେ ସମୟ ନ କାଟି ନିଜେ ଗୋଟେ ସ୍ୱଚ୍ଛ ନିର୍ମଳ ପୁରା ପିଉରି ଶୁଦ୍ଧ ଶାକାହାରୀ ଭାବରେ ଆଜିର ଏଇ ଦିନଟିକୁ ଆମେ ମଧ୍ୟ ଅର୍ପଣ କରିଥାଉ। ତେଣୁକରି ଏଇ ଦିନଟି ବହୁତ ମାହାତ୍ମ୍ୟ ରହିଛି ଏବଂ ପଣାର ମଧ୍ୟ ମାହାତ୍ମ୍ୟ ରହିଛି, କେବଳ ଏଇଥିପାଇଁ ଯେ ଯେଉଁଟା ବସୁନ୍ଧରାଙ୍କୁ ସନ୍ତୁଷ୍ଟି କରିବା।
ଆଜ୍ଞା, ସୂର୍ଯ୍ୟ ଉପାସକ ମାନେ ବି ଆଜିର ଦିନଟିକୁ ଅନେକ ମହତ୍ଵ ତାଙ୍କ ଭିତରେ ରହିଥାଏ। ସୂର୍ଯ୍ୟ ଉପାସକ ମାନେ ପୂଜା ଆରମ୍ଭ କରିଥାନ୍ତି ଏବଂ ଯେଉଁ ରୌଦ୍ର ତାପର ଯେଉଁ ପ୍ରଚଣ୍ଡ ତାତି ରହିଥାଏ ତାକୁ ପ୍ରଶମିତ କରିବା ପାଇଁ ଆଜିଠୁ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥାଏ। ଏଇ ପୂଜା କାହିଁକି ଆରମ୍ଭ କରାଯାଇଥାଏ ଆଜିଠାରୁ?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ନା, ତ ବିଶ୍ୱ ରେଖାର ଯେତେବେଳେ ପରିକ୍ରମା ବା ପରିବର୍ତ୍ତନଟା ଆସିଥାଏ, କାରଣ ପୃଥିବୀ ତ ସବୁବେଳେ ଘୂର୍ଣ୍ଣନଶୀଳ ଅଟେ। ତେଣୁ ଆଜିଠାରୁ ପୁଣି ମାନେ ଗୋଟେ ଘୁରି ଘୁରି ଯେଉଁ ସ୍ଥାନରେ ପହଞ୍ଚିବ, ପୁଣି ସେଇ ସ୍ଥାନରେ ଆଉ ଥରେ ଆରମ୍ଭ ହେବ ପୁଣି ଘୁରିବା ପାଇଁ। ତେଣୁ ଯେଉଁ 365 ଦିନ ପରିକ୍ରମା ଭିତରେ 360 ଦିନ ପ୍ରାୟତଃ ଅତିକ୍ରମ କରିଥାଏ ବିଷୁବରେଖା ଘୁରିବା ଭିତରେ, ତାର ଆଜି ହେଉଛି ପ୍ରଥମ ଦିନ।
ତେଣୁ ଆଜିଠାରୁ ବିଷୁବରେଖା ଘୁରେ, ତେଣୁ ସୂର୍ଯ୍ୟଙ୍କର ପାୱାର, ସୂର୍ଯ୍ୟ ପ୍ରାୟତଃ ନିକଟତର ହେଇଯାଆନ୍ତି, ଯେଉଁଥିରେ ତାଙ୍କର କିରଣଟା ପ୍ରାୟତଃ ନିହାତି ଜନସମାଜକୁ ଟିକେ ଖରାପ ପ୍ରଭାବ ପକାଏ ଏବଂ ସୂର୍ଯ୍ୟ ବିଶାଳ ରୂପ ଧାରଣ କରନ୍ତି। ତେଣୁ ତାଙ୍କୁ ସନ୍ତୁଷ୍ଟି କରିବା ପାଇଁ ଯେମିତି ଆପଣଙ୍କର ବଡ଼ଦିନ ପର୍ବରେ ଅଗିଜାଳା ପର୍ବ ପଡ଼ିଥାଏ, ଯେମିତି ଅଗ୍ନି ସନ୍ତୁଷ୍ଟି କରିବା ପାଇଁ ଆମେ ସମସ୍ତେ ଅଗି ଜାଳିଥାନ୍ତି, ତ ସେମିତି ସୂର୍ଯ୍ୟଙ୍କୁ ସନ୍ତୁଷ୍ଟି କରିବା ପାଇଁ ସୂର୍ଯ୍ୟଙ୍କର ଗୋଟେ ପୂଜାର ପରମ୍ପରା ରହିଛି। ତେଣୁ ଯେଉଁମାନେ ସୂର୍ଯ୍ୟ ଉପାସକ, ଖାଲି ସେ ଉପାସକମାନେ ନୁହନ୍ତି, ଯେଉଁ ଯିଏ ବି ଚାହିଁବ ଆଜି ସୂର୍ଯ୍ୟଙ୍କୁ ଦର୍ଶନ ସ୍ୱରୂପ ସୂର୍ଯ୍ୟଙ୍କୁ ବାଇଗଣ ପତ୍ରରେ କ୍ଷୀରି ରାନ୍ଧିକି ଭୋଗ କରିପାରିବ ଏବଂ ତା ସହିତ ମଧ୍ୟ ସୂର୍ଯ୍ୟଙ୍କୁ ଯେଉଁଟାକି ଘୃତ ଏବଂ ପଞ୍ଚାମୃତ ଏସବୁ ମଧ୍ୟ ଯେଉଁଟା ଅର୍ପଣ କରିପାରିବ। ତେଣୁ ସୂର୍ଯ୍ୟଙ୍କର ପୂଜାରେ ନିହାତି ଭାବରେ ଯଥାର୍ଥତା ହେଇଛି। କେବଳ ସୂର୍ଯ୍ୟଙ୍କୁ ସମସ୍ତେ ଡାକନ୍ତି, ପ୍ରଭୁ ତୁମର କିରଣ ଯେଉଁଟାକି ବିକିରଣ ନ ହଉ ଏବଂ ତୁମ କିରଣରେ କେହି କ୍ଷତି ନ ହୁଅନ୍ତୁ, ସେଥିପାଇଁ ସମସ୍ତେ ଶରଣାଗତ ହୁଅନ୍ତି।
ଆଜ୍ଞା, ନିହାତି ଭାବରେ ସୂର୍ଯ୍ୟ ସକଳ ଶକ୍ତିର ଆଧାର ବି ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଷ୍ଟୁଡିଓରେ ଉପସ୍ଥିତ ଥିଲେ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ର। ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ମାହାତ୍ମ୍ୟ ବିଷୟରେ ଏବଂ ତଥା ସବୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଏଇ ବର୍ଷଟି ପୁରା, ଆଜିର ଦିନ ତଥା ଏଇ ବର୍ଷଟି ପୁରା ନବବର୍ଷ କିପରି କଟିବ ସେ ବିଷୟରେ ତମାମ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।